ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ତ ଥମ୍ବନେଲରୁ ବୁଝି ସାରିଥିବେ କି କୋଉ ବିଷୟରେ ଆଜିର ଭିଡିଓଟି ହଉଛି। ବାଲି ଦୁର୍ନୀତି ପଛରେ କୋଉଠି ନା କୋଉଠି ପ୍ରଭାତୀ ପରିଡ଼ାଙ୍କ ହାତ ସମ୍ପୂର୍ଣ୍ଣ ଭାବେ ଅଛି। ଏକଥା କଣ ପାଇଁ କହୁଛି? କାରଣ ଆପଣ ଏଇ କିଛି ଦିନ ପୂର୍ବେ ଦେଖିଥିବେ, ବାଲି ଚୋରି ବହୁ ମାତ୍ରାରେ ଚାଲିଥିଲା। ତାପରେ ଯେତେବେଳେ ଭିଡିଓ ଆସିଲା କି କିଛି ବି ଗୋଟେ ଚାଲିଲା, ବନ୍ଦ କରିଦେଇଥିଲେ। ଏବେ କିନ୍ତୁ 10ରୁ 12 ଦିନ ହେଇଯିବ, ବହୁ ପରିମାଣରେ କୁଶଭଦ୍ରା ନଦୀ ଆପଣ ଯୋଉ ଜାଗାରେ ଦେଖିବେ, ଦିଘାଳ ହଉ, ଧୀରପୁର ହଉ, ଏଇ ପଛପଟେ ମଧ୍ୟ ଦେଖିବେ, ସେଠି ମଧ୍ୟ ବାଲି ଚୋରି ମାନେ କୋଳା ଚାଲିଛି। ଆପଣ ଦେଖିଥିବେ, ଦିନ ଦିପହର ହଉ, ରାତିରେ ହଉ, ସବୁବେଳେ। ଆଉ ଏଠି ପ୍ରଶାସନ ପୁରା ଚିର ନିଦ୍ରାରେ ଶୋଇଯାଇଛି। ଆପଣ ଏଇ ଭିଜୁଆଲରେ ଦେଖିପାରୁଥିବେ କି କୋଉ ଭଳି ଭାବରେ ପୁରା ଦିନ, ଏଇଟା ହଉଛି ଦିନ 10ଟା 11ଟାର ସମୟ, କି କୋଉ ଭଳି ଭାବରେ ଏଠି ବାଲି ଚୋରି ହଉଛି ଏବଂ ମାନେ ପୁରା ପୋଲିସ ଆଗରେ ଏଠି ଗାଡି ଯାଉଛି। ରାତି ଅଧରେ ମାତ୍ର 9ଟା 10ଟାରେ ଯେତେବେଳେ PCR van ଏଇ ରୋଡ ଦେଇ ପେଟ୍ରୋଲିଂ କରେ, ଏଇ ରୋଡରେ ମଧ୍ୟ ବାଲି ଦେଖନ୍ତୁ କୋଉ ଭଳି ଭାବରେ ଯାଉଛି। କିନ୍ତୁ ପୋଲିସ ଚୁପ୍, ପ୍ରଶାସନ ଚୁପ୍। କାରଣ ଯୋଉ ବାଲି ଦୁର୍ନୀତି ଯୋଉମାନେ କରୁଛନ୍ତି, ସେମାନେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜସ୍ୱ ଲୋକ। କାରଣ ସେମାନଙ୍କୁ ମାନେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମେ ଏଇ ଲାଷ୍ଟ 5 ବର୍ଷ ଯେ ଆମର ତ ଆମେ ଯେତେ ପରିମାଣେ ଚାହିଁବା, ଯୋଉଠୁ ଯାହା ପାରିକି ଯେମିତି ଚୋରି ଫୋରି କରିକି ପୁରା 50 ବର୍ଷ ଯାଏଁ ନିଜ ସମ୍ପତ୍ତିକୁ ଆମେ ରଖିଦେବା। କୌଣସି ନା କୌଣସି ବାଟରେ ଏଠି ପ୍ରଶାସନ ମଧ୍ୟ କିଛି ବଟି ପାଉଛି, ପୋଲିସ କିଛି ବଟି ପାଉଛି, ସ୍ଥାନୀୟ କୁଜି ନେତା ସେମାନେ ମଧ୍ୟ କିଛି ପାଉଛନ୍ତି ଏବଂ ସର୍ବୋଚ୍ଚ ଯିଏ ରହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ତ ବିପୁଳ ମାତ୍ରାରେ ଏଇ ଯୋଉ ବାଲି ଚୋରିରୁ, ଦୁର୍ନୀତିରୁ ବହୁ ମାତ୍ରାରେ ପଇସା କମାଉଛନ୍ତି। ତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ କି ବାଲି ଚୋରିରେ କେହି ବି ସମ୍ପୃକ୍ତ ହେବେନି ଏବଂ ଯିଏ ବି ସମ୍ପୃକ୍ତ ହେବେ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହବ। କିନ୍ତୁ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଏଇଭଳି ଚୋରି ହେଉଛି। ନିଜେ ଉପମୁଖ୍ୟମନ୍ତ୍ରୀ ହିଁ ପୁରା ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବେ ହଉ ତାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି କି ତମେ ବାଲି ଚୋରି କର। ମୁଁ ତ କେବଳ ଗୋଟିଏ କଥା କହିବି, ଆମ ପ୍ରଭାତୀ ପରିଡ଼ା ମ୍ୟାଡାମ ତ ବହୁ ଯୋଜନା କରୁଛନ୍ତି। ମୁଁ ତ କହିବି ଗୋଟେ ବାଲି ଯୋଜନା ଗୋଟେ କରିଦିଅନ୍ତୁ କି ଆପଣଙ୍କର ବାଲି ଯୋଜନା ଖୋଲି ଦିଅନ୍ତୁ, ଆପଣଙ୍କର ଦଲାଲ ଆଉ ଯୋଉ କୁଜି ନେତା ଟାଉଟର ସବୁ ଅଛନ୍ତି, ମିଶି ମାସିକିରି ଟୋଟାଲି ବାଲି ବନ୍ଧ ସବୁ ଗଲା ଖାଇଯିବେ। କାରଣ ଆପଣଙ୍କୁ ତ ବହୁତ ଭୋକ ହଉଛି। କେମିତି ମାନେ 25 ବର୍ଷ ସରକାର ନଥିଲେ, ଏବେ ଏବେ ନୂଆ ନୂଆ ସରକାରକୁ ଆସିଛନ୍ତି, ଆମେ ଯୋଉଠି ଯାହା ପାରିବା ଖାଇଯିବା। ଆଉ ବାକି ରହିଲା ପ୍ରଶାସନ କଥା, ମୁଁ ଏଇ ଯାଇଥିଲି ଆଜି ମଧ୍ୟ ତହସିଲଦାର ପାଖକୁ। ସିଏ ମଧ୍ୟ ଏତେ ପରିମାଣରେ ପଇସା ଖାଇଛନ୍ତି ଯେ ସିଏ ପୁରା ଗୋଟେ ବେଳୁ ଯାଇଛନ୍ତି ମଧ୍ୟାହ୍ନ ଭୋଜନ କରିବାକୁ, 4ଟା ବାଜିଗଲା, ସେ ଆସିପାରିଲେନି ନାହିଁ ତାଙ୍କ ଅଫିସକୁ। ମୁଁ ସେଠି ଅଫିସକୁ ପଚାରିଲି ଯେତେବେଳେ କଣ ପାଇଁ ଆସିପାରୁନାହାନ୍ତି, ନା ସାର୍ ଖାଇବାକୁ ଯାଇଛନ୍ତି। ତ କୋଉଠି ନା କୋଉଠି ସମସ୍ତେ ଏଠି ମିଳିତ ଭାବରେ ବାଲି ଚୋରିକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ସେମାନେ ମଧ୍ୟ ଦିନ ରାତି ଚୋରି କରିଛନ୍ତି। କିନ୍ତୁ ହଁ, ଏତିକି କହିବି, ଏ ଘଟଣାକୁ ମୁଁ କେବେ ଚୁପ୍ ରହିବିନି, ମୋ ନିମାପଡ଼ାବାସୀ ମଧ୍ୟ ଏ ଘଟଣାକୁ କେବେ ବି ଗ୍ରହଣ କରିବେନି। ଦରକାର ପଡ଼ିଲେ ଏଇ ଘଟଣାକୁ ନେଇ ମୁଁ ମଧ୍ୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିବି ଏବଂ ଭିଡ଼ିଓ ବାର୍ତ୍ତା ଜାରି କରିବି କି ଦେଖନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ କୋଉ ଭଳି ଭାବେ ବାଲି ଦୁର୍ନୀତି ଚାଲିଛି। ରହୁଛି, ଜୟ ଜଗନ୍ନାଥ।